ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ନନ୍ଦନକାନନରେ ନୂଆ ଅତିଥି। ଦୀର୍ଘ 35 ବର୍ଷ ପରେ ପ୍ରାଣୀ ଉଦ୍ୟାନକୁ ଆସିଲା ଦୁଇ ହୁଲକ ଗିବନ ଏବଂ ଚିତା ବିରାଡ଼ି। ଦୁଇ ମହାବଳ ବାଘ ଏବଂ ଘଡ଼ିଆଳ କୁମ୍ଭୀର ବଦଳରେ ନନ୍ଦନକାନନକୁ ଆସିଲେ ଗିବନ ଏବଂ ଚିତା ବିରାଡ଼ି। ନୂଆ ପରିବେଶ ହୋଇଥିବାରୁ ସେମାନଙ୍କୁ ଏକ ସ୍ପେଶାଲ ଏନକ୍ଲୋଜରରେ ରଖାଯାଇଛି। ଅଣ୍ଡିରା ଗିବନର ବୟସ 10 ବର୍ଷ 3 ମାସ ହୋଇଥିବା ବେଳେ ମାଇ ଗିବନର ବୟସ 5 ବର୍ଷ 8 ମାସ। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସୁସ୍ଥ ଥିବା ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
କାଲି ତ ଆସି ପହଞ୍ଚନ୍ତି। କାଲି ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ କରାହେଇଛି ଆଜ୍ ପର୍ ସିଜିଆର୍ ପ୍ରୋଟୋକଲ୍ ହିସାବରେ। ତ ଆମେ ତାଙ୍କୁ 30 ଦିନ କ୍ୱାରେଣ୍ଟାଇନ୍ କରିସାରିଲା ପରେ ତାକୁ ଆମେ ଆମର ଛାଡ଼ିବୁ ମାନେ ଡିସପ୍ଲେକୁ। ଆଉ ତାଙ୍କ ସ୍ୱାସ୍ଥ୍ୟ ଏବେ ସବୁ ଅବଜରଭେସନ୍ ଅଛନ୍ତି। ତ ଆମେ ତାଙ୍କୁ ଅବଜର୍ଭ କରୁଛୁ, ତାଙ୍କର ହେଲ୍ଥ କଣ୍ଡିସନ୍ ଏକ୍ଜାମିନ୍ କରିକି। ହୁଲକର ମେନ୍ ଖାଦ୍ୟ ହେଉଛି ଆପଣଙ୍କର ଡାଳିମ୍ବ, କଦଳୀ, ଗ୍ରେପ୍ସ, ତାପରେ ହେଉଛି ଏଇ ଜିନିଷ। ସେ ତାକୁ ଟିକେ ଫଳ ଆଉ ଟିକେ ପରିବା ବି ଖାଆନ୍ତି। ତାକୁ ଆମେ ସେଟା ତାଙ୍କୁ ଦେଉଛୁ। ଆଉ ଚିତା ବିରାଡ଼ିର ହେଉଛି ଚିକେନ୍ ସେ ଖାଆନ୍ତି।